ହରମୁଜରେ ଆମେରିକାକୁ ଚୀନର କଡ଼ା ଚ୍ୟାଲେଞ୍ଜ। ଚୀନ ଟ୍ୟାଙ୍କରକୁ ଅଟକାଇ ପାରିଲାନି ଆମେରିକା। ଟ୍ରମ୍ପଙ୍କ ନୌସେନା କଟକଣା ସତ୍ତ୍ୱେ ହରମୁଜ ପାର କଲା ଚୀନ। ଟ୍ରମ୍ପଙ୍କ ଅବରୋଧ ଲାଗୁ ହେବା ପରେ ଏହା ପ୍ରଥମ ବଡ଼ ଚ୍ୟାଲେଞ୍ଜ। ୟୁଏଇର ହାମ୍ରିଆ ବନ୍ଦରରୁ କାର୍ଗୋ ଲୋଡ୍ କରିଥିଲା ଚୀନ ଟ୍ୟାଙ୍କର। ଟ୍ୟାଙ୍କରରେ ପ୍ରାୟ 2,50,000 ବ୍ୟାରେଲ ମିଥାନଲ ରହିଛି। ଇରାନକୁ ସହଯୋଗ ଅଭିଯୋଗରେ ବ୍ଲାକଲିଷ୍ଟ କରିଥିଲା ୱାଶିଂଟନ। ହରମୁଜ ପ୍ରଣାଳୀରେ ଆମେରିକାର ପ୍ରଭାବକୁ ନେଇ ପ୍ରଶ୍ନବାଚୀ। ହରମୁଜ ପଏଣ୍ଟରେ ଚୀନର ଜାହାଜ ଚଳାଚଳ ଜାରି ରହିବା ନେଇ ଚେତାବନୀ ଦେଇଥିଲା ବେଜିଂ। ଚୀନର 40% ତେଲ ଏବଂ 30% ଏଲ୍ଏନ୍ଜି ହରମୁଜ ପଏଣ୍ଟ ଦେଇ ଯାତାୟାତ କରିଥାଏ। ଆମେରିକା ଇରାନ ମଧ୍ୟରେ ପୁଣି ହୋଇପାରେ ପ୍ରତ୍ୟକ୍ଷ ଆଲୋଚନା। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ପ୍ରସ୍ତୁତ ହେଉଛି ୱାଶିଂଟନ। ଏପ୍ରିଲ 21 ସୁଦ୍ଧା ସମାଧାନ ପାଇଁ ଟ୍ରମ୍ପ ପ୍ରଶାସନର କସରତ। ଜେନିଭା କିମ୍ବା ଇସ୍ତାନବୁଲରେ ହୋଇପାରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। 2 ଦିନ ଭିତରେ ପୁଣି ଆରମ୍ଭ ହୋଇପାରେ କଥାବାର୍ତ୍ତା। ସେପଟେ ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା ପାଇଁ ଇସଲାମାବାଦ ଆଗ୍ରହୀ ଥିବା ସୂଚନା ମିଳିଛି। ଆଲୋଚନା ପାଇଁ ଇରାନ ପକ୍ଷରୁ ଫୋନ୍ କଲ୍ ଆସିଥିବା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପାକିସ୍ତାନ ଇସଲାମାବାଦ କଥାବାର୍ତ୍ତାରେ ବାହାରି ପାରିନି ନିଷ୍କର୍ଷ। 21 ଘଣ୍ଟାର ଆଲୋଚନା ପରେ ମଧ୍ୟ ବାହାରିନି କୌଣସି ନିର୍ଯାସ। ପରମାଣୁ ଡିଲ୍ ନେଇ ଆମେରିକା ଇରାନ ମଧ୍ୟରେ ତୀବ୍ର ମତଭେଦ। 20 ବର୍ଷ ପାଇଁ ପରମାଣୁ କାର୍ଯ୍ୟକ୍ରମ ବନ୍ଦ ରଖିବା ପାଇଁ ଆମେରିକାର ଜିଦ୍। ପରମାଣୁ କାର୍ଯ୍ୟକ୍ରମ ବନ୍ଦ ପାଇଁ 5 ବର୍ଷରେ ଅଟକିଛି ଇରାନ। ଇରାନର 5 ବର୍ଷିଆ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଟ୍ରମ୍ପ ପ୍ରଶାସନ। ବିଶେଷଜ୍ଞଙ୍କ ମତରେ 10 ବର୍ଷର ସୀମା ଉପରେ ହୋଇପାରେ ଚୁକ୍ତି। ପରମାଣୁ ବିବାଦ ସହିତ ଅର୍ଥନୈତିକ ପ୍ରତିବନ୍ଧକ ଏବଂ ସାମୁଦ୍ରିକ ପଥ ଖୋଲିବା ଉପରେ ମଧ୍ୟ ଚାଲିଛି ଚର୍ଚ୍ଚା। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ମୁହାଁମୁହିଁ ଆମେରିକା ଏବଂ ଚୀନ। ଆମର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ହସ୍ତକ୍ଷେପ କର ନାହିଁ କହିଲା ଚୀନ। ୱାଶିଂଟନକୁ କଡ଼ା ଭାଷାରେ ଶୁଣାଇଦେଲେ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଆଡମିରାଲ ଡଙ୍ଗ ଜୁନ୍। ତେହରାନ ସହିତ ଚୀନର ବାଣିଜ୍ୟିକ ଏବଂ ଶକ୍ତି ସମ୍ପର୍କ ବେଶ୍ ନିବିଡ଼। ଇରାନ ଏବଂ ଚୀନ ପ୍ରସଙ୍ଗରେ ଆଦୌ ହସ୍ତକ୍ଷେପ କରିନି କହିଲା ବେଜିଂ। ହରମୁଜ ପଏଣ୍ଟରେ ଚୀନର ଜାହାଜ ଚଳାଚଳ ଜାରି ରହିବ। ହରମୁଜରେ ଚୀନ ଜାହାଜ ପାଇଁ ରାସ୍ତା ଖୋଲା ରଖିବ ଇରାନ। ହରମୁଜରେ ନାକାବନ୍ଦୀ କରିବା ପରେ ଚୀନର ଦୁଇଟି ତୈଳ ଜାହାଜ ଏବଂ କେମିକାଲ ଟ୍ୟାଙ୍କର ବଳପୂର୍ବକ ଫେରାଇ ଦେଇଛି ଆମେରିକା। ହରମୁଜ ପଏଣ୍ଟ ଚୀନ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଚୀନର 40% ତେଲ ଏବଂ 30% ଏଲ୍ଏନ୍ଜି ହରମୁଜ ପଏଣ୍ଟ ଦେଇ ଯାତାୟାତ କରିଥାଏ। ପାରାଦୀପରେ ଇରାନର ତୈଳ ଜାହାଜ। ପାରାଦୀପରେ ପହଞ୍ଚିଲା ଇରାନର ତୈଳ ଜାହାଜ। ଖାର୍ଗ ଦ୍ୱୀପରୁ ଆଣିଛି 2,77,321 ଟନ୍ ଅଶୋଧିତ ତୈଳ। ଦେଶରେ ତୈଳ ସଙ୍କଟ ସମୟରେ ପହଞ୍ଚିଲା ଜାହାଜ। ଯୁଦ୍ଧ ପରେ ପ୍ରଥମ ଥର ପାଇଁ ହରମୁଜରୁ ପାରାଦୀପକୁ ଆସିଛି ତୈଳ ଜାହାଜ। ହରମୁଜରେ ବାଣିଜ୍ୟିକ ଯୁଦ୍ଧର ଘନଘଟା। ଟ୍ରମ୍ପଙ୍କ ହରମୁଜ ନାକାବନ୍ଦୀ ଡେଡଲାଇନ୍ ଶେଷ। ସନ୍ଧ୍ୟା 7:30ରେ ନାକାବନ୍ଦୀ ନୋଟିସ୍ ଜାରି କଲେ ଡୋନାଲ୍ଡ ଟ୍ରମ୍ପ। ଇରାନ ନିକଟରେ ଯୁଦ୍ଧ ଜାହାଜ ମୁତୟନ କରିବ ଆମେରିକା। 5 ଦିନରେ ପହଞ୍ଚିବ ୟୁଏସ୍ଏସ୍ ଜର୍ଜ ବୁଶ ଯୁଦ୍ଧ ଜାହାଜ। ଇରାନକୁ ଯାତାୟାତ କରୁଥିବା ଜାହାଜ ଉପରେ ଟ୍ରମ୍ପ ରଖିଛନ୍ତି ଆଖି। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କ ଚେତାବନୀ। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଦେଇଛନ୍ତି ଚେତାବନୀ। ଇରାନର ନୌସେନା ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ ହୋଇ ସମୁଦ୍ରରେ ପଡ଼ିଛି। ପ୍ରାୟ 158ଟି ଜାହାଜକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିଦେଇଛି ଆମେରିକା। କେବଳ କିଛି ଛୋଟ ଜାହାଜକୁ ଆମେରିକା ଛାଡ଼ିଦେଇଛି। ଆମେରିକା ପାଇଁ ଛୋଟ ଜାହାଜ ବଡ଼ ବିପଦ ସୃଷ୍ଟି କରିପାରିବ ନାହିଁ। ଯଦି ଏହି ଛୋଟ ଜାହାଜଗୁଡ଼ିକ ମଧ୍ୟରୁ କୌଣସି ଜାହାଜ ଆମେରିକାର ଅବରୋଧ ସୀମା ନିକଟକୁ ଆସେ, ତେବେ ସେଗୁଡ଼ିକୁ ତୁରନ୍ତ ଧ୍ୱଂସ କରାଯିବ। ଏଥିପାଇଁ ସେହି ସମାନ ବ୍ୟବସ୍ଥା ବ୍ୟବହାର କରାଯିବ, ଯାହା ସମୁଦ୍ରରେ ଡ୍ରଗ୍ସ କାରବାର କରୁଥିବା ଡଙ୍ଗାଗୁଡ଼ିକ ବିରୁଦ୍ଧରେ ବ୍ୟବହାର କରାଯାଏ। ଏହାକୁ ସେ ଅତ୍ୟନ୍ତ ଶୀଘ୍ର ଏବଂ ନିର୍ଦ୍ଦୟ ବୋଲି ବର୍ଣ୍ଣନା କରିଛନ୍ତି। ସମୁଦ୍ର ପଥରେ ଆମେରିକାକୁ ଆସୁଥିବା 98.2% ଡ୍ରଗ୍ସ କାରବାର ବର୍ତ୍ତମାନ ବନ୍ଦ ହୋଇଯାଇଥିବା ଡୋନାଲ୍ଡ ଟ୍ରମ୍ପ କରିଛନ୍ତି ଦାବି। ଭାରତରେ ଇରାନ ରାଜଦୂତ ଫତେ ଅଲିଙ୍କ ବୟାନ। ଭାରତ ଏବଂ ଇରାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବହୁତ ଭଲ। ହରମୁଜରେ ଭାରତୀୟ ଜାହାଜର ଯାତାୟାତ ଜାରି ରହିବ। ଆମେରିକା ବେଆଇନ ସର୍ତ୍ତ ରଖିବାରୁ କଥାବାର୍ତ୍ତା ବିଫଳ ହୋଇଛି। ଇରାନକୁ ଇସ୍ରାଏଲ ପିଏମ୍ ନେତାନ୍ୟାହୁ ଦେଇଛନ୍ତି ପାଲଟା ଜବାବ। ଇରାନ ପ୍ରତିଶ୍ରୁତି ନ ରଖିବାରୁ କଥାବାର୍ତ୍ତା ବିଫଳ ହେଲା ବୋଲି କହିଛନ୍ତି ନେତାନ୍ୟାହୁ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏ ବର୍ଷ ଗ୍ରୀଷ୍ମ ଦିନେ ବକେୟା ବିଦ୍ୟୁତ୍ ବିଲ୍ ଥିଲେ ମଧ୍ୟ କୌଣସି ଘରୋଇ ଗ୍ରାହକଙ୍କ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯିବ ନାହିଁ। ଏହି ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ବର୍ଷ ମୌସୁମୀ ବର୍ଷା ନ ଆସିବା ଯାଏଁ କୌଣସି ଘରୋଇ ଗ୍ରାହକଙ୍କ ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯିବ ନାହିଁ। ବିଲ୍ ପୈଠ ନ କରିବା କାରଣରୁ କୌଣସି ମଧ୍ୟ ଡିସ୍କମ୍ ବା ସରବରାହ କମ୍ପାନୀ ଦ୍ୱାରା ଘରୋଇ ଗ୍ରାହକଙ୍କ ଅଘୋଷିତ ବିଦ୍ୟୁତ୍ କାଟ କରାଯାଇପାରିବ ନାହିଁ। କେବଳ ଅତ୍ୟାବଶ୍ୟକ ମରାମତି କିମ୍ବା ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ସାମୟିକ ଭାବରେ ବିଦ୍ୟୁତ୍ କାଟ ହୋଇପାରିବ। ଏଥିପାଇଁ ଗ୍ରାହକଙ୍କୁ ଏସ୍ଏମ୍ଏସ୍ ଆଲର୍ଟ ଏବଂ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ ମାଧ୍ୟମରେ ଆଗୁଆ ସୂଚନା ଦେବା ବାଧ୍ୟତାମୂଳକ ବୋଲି ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ କଡ଼ାକଡ଼ି ଅନୁପାଳନ କରାଯାଉଛି ନା ନାହିଁ ତାହା ସୁନିଶ୍ଚିତ କରିବା ପାଇଁ ଏକ ଦୃଢ଼ ମନିଟରିଂ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଶକ୍ତି ବିଭାଗ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ।
କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଉଚ୍ଚ ବିଦ୍ୟାଳୟ ହୀରକ ଜୟନ୍ତୀ ଉତ୍ସବରେ ପୁରୁଣା ଦିନର କଥା ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ନିଜ ଗୁରୁମାନଙ୍କୁ ପାଦ ଛୁଇଁ ପ୍ରଣାମ କରିବା ସହିତ ସମସ୍ତ ଶିକ୍ଷକଙ୍କୁ ସମ୍ମାନିତ କରିଥିଲେ ଏବଂ ସହପାଠୀମାନଙ୍କୁ ସମ୍ମାନିତ କରିଥିଲେ। ଶିକ୍ଷକମାନେ ମଧ୍ୟ ନିଜ ଆଦରର ଛାତ୍ର ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ନେହରେ କୋଳାଗ୍ରତ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଝୁମ୍ପୁରା ଉଚ୍ଚ ବିଦ୍ୟାଳୟ ପାଇଁ 20 କୋଟି ଟଙ୍କାର ଅର୍ଥରାଶି ଘୋଷଣା କରିଛନ୍ତି। ଏହି ଅର୍ଥ ବିଦ୍ୟାଳୟର ବହୁବିଧ ଉନ୍ନତିକରଣରେ ଖର୍ଚ୍ଚ ହେବ। 500 ସିଟ୍ର ଅଡିଟୋରିୟମ, ବହୁମହଲା ବିଶିଷ୍ଟ building, indoor game facilities, school ପାଚେରୀ, ସାଇକେଲ ଷ୍ଟାଣ୍ଡ ସମେତ ବିଭିନ୍ନ ଆବଶ୍ୟକୀୟ ସୁବିଧା ସମସ୍ତ ନିର୍ମାଣ ପାଇଁ ଏହି ଅର୍ଥ ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେବଳ ପୁରାତନ ଛାତ୍ର ଭାବରେ ନୁହେଁ, ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ମୁଁ ମୋ ସ୍କୁଲ ପାଇଁ ଗର୍ବିତ। ଓଡ଼ିଶାର ଶ୍ରେଷ୍ଠ ବିଦ୍ୟାଳୟଗୁଡ଼ିକ ଭିତରେ ଝୁମ୍ପୁରା ହାଇସ୍କୁଲ ସ୍ଥାନ ପାଇବ। ଶିକ୍ଷାର ଉନ୍ନତି ପାଇଁ କେବେ ଅର୍ଥ ବାଧକ ସାଜିନି ନା ସାଜିବ ନାହିଁ, କେବଳ ଇଚ୍ଛା ଶକ୍ତି ଦରକାର। ସମସ୍ତ ଗୁରୁଙ୍କ ପାଖରେ ସେ ଋଣୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଖୁବ୍ ଶୀଘ୍ର କାନୁପୁର ବନ୍ଧ ଦେଇ ଝୁମ୍ପୁରାର ସମସ୍ତ ଚାଷ ଜମି ପାଇବ ଜଳ। ରାଇକଳା ପଞ୍ଚାୟତକୁ ଲିଫ୍ଟ ଇରିଗେସନ ମାଧ୍ୟମରେ ଯିବ ପାଣି। ଖାଲି ଝୁମ୍ପୁରା ଲୋକେ ଇଚ୍ଛା କଲେ ଝୁମ୍ପୁରା ବହୁ ବିକଶିତ ହୋଇପାରିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଆ ପକ୍ଷ ପାଳନ ଅବସରରେ ବରପୁତ୍ର ବିଜ୍ଞାପନରେ ଓଡ଼ିଶା ମାନଚିତ୍ରରେ ଅନେକ ବରପୁତ୍ର ଥିଲେ ମଧ୍ୟ ଏଥିରୁ ବାଦ୍ ପଡ଼ିଛନ୍ତି ମଧୁବାବୁ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟି ସାଲେପୁର ଅଞ୍ଚଳରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ବହୁ ବୁଦ୍ଧିଜୀବୀ, ସାହିତ୍ୟିକ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଯାହାକୁ ନବ ଉତ୍କଳର ବିନ୍ଧାଣୀ କୁହାଯାଏ, ତାଙ୍କ ଫଟୋ ନ ରହିବା କେବେ ମଧ୍ୟ ଗ୍ରହଣୀୟ ନୁହେଁ ବୋଲି କୁହାଯାଇଛି। ତୁରନ୍ତ ଏହି ବିଜ୍ଞାପନର ସ୍ପଷ୍ଟୀକରଣ ରଖିବା ସହିତ ମଧୁବାବୁଙ୍କ ଫଟୋକୁ ସ୍ଥାନିତ କରିବା ପାଇଁ ଦାବି ହୋଇଛି। ଚଳିତ ବର୍ଷ ସ୍ୱାଭାବିକଠାରୁ କମ୍ ବର୍ଷା। ଜୁନ୍ରୁ ସେପ୍ଟେମ୍ବର ମୌସୁମୀରେ କମ୍ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ବର୍ତ୍ତମାନ ଲା ନିନା ସକ୍ରିୟ ଥିବାବେଳେ ଜୁନ୍ ମାସରେ ଦକ୍ଷିଣ ପଶ୍ଚିମ ମୌସୁମୀ ଆସିବା ସମୟରେ ଏଲ୍ନିନୋର ପ୍ରଭାବ ରହିବ। ଏଲ୍ନିନୋ ସକ୍ରିୟତା ଫଳରେ ବର୍ଷା ହ୍ରାସ ପାଇବ। ଏବେଠାରୁ ବିଭିନ୍ନ ମଡେଲ ଆକଳନ କରିବା ଆରମ୍ଭ କରିଛନ୍ତି। ଚଳିତ ବର୍ଷ ସାରା ଦେଶରେ ଏବଂ ରାଜ୍ୟରେ ସ୍ୱାଭାବିକଠାରୁ ବର୍ଷା କମ୍ ହେବ। ଦେଶରେ ଜୁନ୍ରୁ ସେପ୍ଟେମ୍ବର ମାସ ଭିତରେ 96%ରୁ 104% ବର୍ଷା ହେଲେ ସ୍ୱାଭାବିକ ବର୍ଷା ବୋଲି କୁହାଯାଏ। ଚଳିତ ବର୍ଷ ସାରା ଦେଶରେ ମାତ୍ର 92% ବର୍ଷା ହେବା ନେଇ ଆକଳନ କରାଯାଇଛି। ହାରାହାରି ବର୍ଷା 87 ସେଣ୍ଟିମିଟର ହେବ ବୋଲି ଆକଳନ କରିଛି ଆଇଏମ୍ଡି, ଯାହା ସ୍ୱାଭାବିକ ତୁଳନାରେ ବେଶ୍ କମ୍। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନୀତିଶ। ବିହାର ରାଜଭବନରେ ରାଜନୈତିକ ହଲଚଲ। ଅପରାହ୍ନ 3ଟା 15ରେ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି ନୀତିଶ। ରାଜ୍ୟସଭା ସାଂସଦ ଭାବରେ ଶପଥ ନେଇଛନ୍ତି ନୀତିଶ କୁମାର। ପାଟନାରେ ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। ବିଜେପି ବିଧାୟକ ଦଳ ନେତା ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି। ଉପସ୍ଥିତ ରହିବେ ପର୍ଯ୍ୟବେକ୍ଷକ ଶିବରାଜ ସିଂ ଚୌହାନ। ଆଜି ପଣା ସଂକ୍ରାନ୍ତି ତଥା ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଏଥିପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ଘଟଗାଁରେ ମା ତାରିଣୀଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ମହାବିଷୁବ ସଂକ୍ରାନ୍ତି ଅବସରରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମା, ଯାହାକୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। 1937 ମସିହାରୁ ପାଳିତ ହେଉଥିବା ଘଟଗାଁ ମା ତାରିଣୀଙ୍କର ଚୈତ୍ୟ ପର୍ବ ଏ ବର୍ଷ 90 ବର୍ଷରେ ପହଞ୍ଚିଛି। ଗତ 9 ତାରିଖରୁ ଆରମ୍ଭ ହୋଇ ଏହା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପର୍ବ ପାଳନ ପାଇଁ ମନ୍ଦିର ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ରୂପରେ ଚାନ୍ଦୁଆରେ ଆଚ୍ଛାଦିତ କରାଯିବା ସହିତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ସମ୍ମୁଖରେ ବାରିକେଡ୍ ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ ଥିବା ସାଂସ୍କୃତିକ ମଣ୍ଡପରେ ସକାଳ 9ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ବିଭିନ୍ନ ଭକ୍ତିମୂଳକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଏହା ସହିତ ବସ୍ଷ୍ଟାଣ୍ଡରେ ସନ୍ଧ୍ୟା 5:30ରୁ ରାତି ସାରା ଦାସକାଠିଆ, ପ୍ରବଚନ ଏବଂ ବାଦିପାଲା ଆଦି ଅନୁଷ୍ଠିତ ହେଉଛି। ମନ୍ଦିରରେ ପ୍ରତିଦିନ ଶ୍ରଦ୍ଧାଳୁଙ୍କୁ ମାଗଣା ଅନ୍ନପ୍ରସାଦ ସହିତ ପଣା ବଣ୍ଟନର ବ୍ୟବସ୍ଥା କରାଯାଇଛି। ଚୈତି ପର୍ବର ଷଷ୍ଠ ଦିନ ଆସନ୍ତା 14 ତାରିଖ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷରେ ଲକ୍ଷାଧିକ ଭକ୍ତ ସମାଗମ ହୋଇଛନ୍ତି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତଥା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ। ଏହି ଅବସରରେ ରାଜଧାନୀର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ସକାଳୁ ଶ୍ରଦ୍ଧାଳୁମାନେ ମନ୍ଦିର ଆସି ପ୍ରଭୁ ହନୁମାନଙ୍କୁ ଦର୍ଶନ କରିଛନ୍ତି। ସିଆର୍ପି ସ୍ଥିତ ଶ୍ରୀ ଶ୍ରୀ ସଙ୍କଟମୋଚନ ହନୁମାନ ମନ୍ଦିରରେ ସକାଳୁ ସକାଳୁ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଥିଲା। ଆଜି ଘଟଗାଁ ମା ତାରିଣୀଙ୍କର 90ତମ ଚୈତି ପର୍ବର ଷଷ୍ଠ ଦିନ। ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଆଜି ସୁନାବେଶରେ ଦର୍ଶନ ଦେଉଛନ୍ତି ମା, ଯାହାକୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରୌଦ୍ର ତାପକୁ ନଜରରେ ରଖି ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ରୂପରେ ଚାନ୍ଦୁଆରେ ଆଚ୍ଛାଦିତ କରାଯିବା ସହିତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ସମ୍ମୁଖରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି। ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ଝାମୁ ଯାତ୍ରା। ପୂର୍ବ ନିର୍ଦ୍ଧାରିତ ନୀତି ଅନୁସାରେ ଆଜି ସକାଳୁ ମାଙ୍କର ଦେବନୀତି ସମ୍ପନ୍ନ ହେବା ସହିତ ଦିନ 12ଟା ବେଳେ ମାଙ୍କୁ ଏକ ସୁସଜ୍ଜିତ ବିମାନରେ ନଣ୍ଡା ଦେଉଳ ନିକଟସ୍ଥ ଚରକି ପଡ଼ିଆକୁ ନିଆଯିବ।
ସେଠାରେ ମୀନ ସଂକ୍ରାନ୍ତି ଠାରୁ ଗାଁ ଗାଁ ବୁଲି ମାଙ୍କର ମହିମା ପ୍ରଚାର କରୁଥିବା ଘଟ ସେବକମାନେ ଆଜି ବ୍ରତ ଶେଷ କରି ମାଙ୍କ ଆଗରେ ନିଆଁରେ ଚାଲି ଅଗ୍ନି ପରୀକ୍ଷା ଦେବେ। ସକାଳୁ ସକାଳୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଭକ୍ତଙ୍କ ଭିଡ଼କୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମନ୍ଦିର ଚତୁଃପାର୍ଶ୍ୱରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଯନ୍ତ୍ରଣାର ନର୍କ ପାଲଟିଛି ଆଶାର ଆଲୋକ ଭିକ୍ଷୁକ ଥଇଥାନ କେନ୍ଦ୍ର। ରାଉରକେଲାରୁ ଆସିଛି ସାଂଘାତିକ ଅବ୍ୟବସ୍ଥାର ଚିତ୍ର। ଅଭିଯୋଗ ପରେ ଶିଶୁ ଆୟୋଗ ସଦସ୍ୟା ଯାଇ ଚଢ଼ାଉ କରିଛନ୍ତି। ରାଜ୍ୟ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ନିର୍ମାଣ ହୋଇଛି କେନ୍ଦ୍ର, ଯାହାର ନାଁ ହେଉଛି ଆଶାର ଆଲୋକ। ଚାଉଳରେ ପୋକ ସାଲୁବାଲୁ, ପୋକରା ଏବଂ କଳା ପଡ଼ିଯାଇଥିବା ଚାଉଳର ଭାତ ଖାଇବା ପାଇଁ ଦିଆଯାଉଛି। ପ୍ରତିବାଦ କଲେ ଅମାନୁଷିକ ଭାବରେ ମାଡ଼ ମରାଯାଉଥିବା ଅଭିଯୋଗ ହୋଇଛି। ରାଜ୍ୟ ଶିଶୁ ଆୟୋଗ ସଦସ୍ୟା କଳ୍ପନା ଲେଙ୍କା ପହଞ୍ଚି ସତ୍ୟାସତ୍ୟ ଯାଞ୍ଚ କରିଛନ୍ତି। କେନ୍ଦ୍ରରେ କୌଣସି ହେଲ୍ଥ ରେଜିଷ୍ଟର ନାହିଁ କିମ୍ବା ଖାଦ୍ୟର ମେନୁ ଚାର୍ଟ ମଧ୍ୟ ନାହିଁ। ପ୍ରଥମେ ଏହି ଅନୁଷ୍ଠାନ ରାଉରକେଲା ମହାନଗର ନିଗମ ପରିଚାଳିତ କରୁଥିଲା। ଏବେ ଏକ ଘରୋଇ ସଂସ୍ଥା ବିକାଶ ବୁଝୁଥିବା ବେଳେ ଖାଦ୍ୟ ଯୋଗାଉଛି ସ୍ପ୍ରେଡ୍ ହାପିନେସ୍ ନାମକ ଏକ ସଂସ୍ଥା। ଅସ୍ୱାସ୍ଥ୍ୟକର ପରିବେଶ, ପଚାସଢ଼ା ପରିବା ରୋଷେଇ ଘର ଦେଖି ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି ଅଧ୍ୟକ୍ଷା। ଅନେକ ଗୁରୁତ୍ୱପୂର୍ଣ୍ଣ ରେଜିଷ୍ଟର ଜବତ କରିଛନ୍ତି ମହିଳା ଏବଂ ଶିଶୁ ଆୟୋଗ କମିଶନ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ପକ୍ଷରୁ କଣ୍ଟାବାଞ୍ଜି ଟାଟା ପାୱାର ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। କଂଗ୍ରେସର ବରିଷ୍ଠ ନେତା ତଥା କଣ୍ଟାବାଞ୍ଜି ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଅଧ୍ୟକ୍ଷତାରେ ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ସହରର ମୁଖ୍ୟ ରାସ୍ତା ଦେଇ ବିଦ୍ୟୁତ୍ ଅଫିସରେ ପହଞ୍ଚିଥିଲେ। ବିଦ୍ୟୁତ୍ ବିଭାଗ ସାଧାରଣ ଲୋକଙ୍କୁ ହଇରାଣ କରିବା ସହିତ ଜୁଲୁମ କରୁଥିବା ଅଭିଯୋଗ ଆଣିଛି କଂଗ୍ରେସ। ଅତିଶୀଘ୍ର ସମସ୍ତ ବିଜୁଳି ଘରୋଇ ଉପଭୋକ୍ତାଙ୍କୁ 300 ୟୁନିଟ୍ ବିଜୁଳି ମାଗଣା ଦିଆଯାଉ, ଏନେଇ ଦାବି ହୋଇଛି। ସେହିଭଳି ଚାଷୀଙ୍କୁ ମଧ୍ୟ ମାଗଣାରେ ବିଜୁଳି ଦେବା ପାଇଁ ଦାବି କରିଛି କଂଗ୍ରେସ। ଏହା ସହିତ 6 ଦଫା ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା। ପଞ୍ଚାୟତ ନିର୍ବାଚନ ପାଇଁ ନିମାପଡ଼ାରେ ପଦଯାତ୍ରା କରିବେ ସମୀର ରଞ୍ଜନ ଦାସ। ନିଜେ କରିଥିବା କାମ ବାବଦରେ ଲୋକଙ୍କୁ ଅବଗତ କରାଇବେ। ଗୋପ ବ୍ଲକର 14ଟି ପଞ୍ଚାୟତରେ ନେତୃତ୍ୱ ଏବଂ ପୁରୁଖା କାର୍ଯ୍ୟକର୍ତ୍ତାଙ୍କୁ ନେଇ କୋଣାର୍କ ପୁରୀ ମେରାଇନ୍ ରାସ୍ତା ଜୋସେଫ ଗାର୍ଡେନରେ ଏକ ସାଂଗଠନିକ ବୈଠକ କରିଥିଲେ ସମୀର। ବୈଠକରେ ପଞ୍ଚାୟତ ସ୍ତରୀୟ ବହୁ ନେତା ସାମିଲ ହୋଇଥିଲେ। ଆଗାମୀ ଦିନରେ ସମୀର ଲୋକଙ୍କ ପାଖକୁ ଯିବା ନେଇ ନିଷ୍ପତ୍ତି ନେଇଥିବା ବେଳେ ଏହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଘରକୁ ଘର ଯିବ ମହାନଦୀ ବଞ୍ଚାଅ ଆନ୍ଦୋଳନ। ମହାନଦୀ ଶୁଖିଲା ପଡ଼ିବା ଜାଣିବେ ଓଡ଼ିଶାବାସୀ, ଏଭଳି କିଛି ନିଷ୍ପତ୍ତି ନେଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଭୁବନେଶ୍ୱର ବୁଦ୍ଧ ମନ୍ଦିରଠାରେ ଆୟୋଜିତ ଆଲୋଚନା ଚକ୍ରରେ ସର୍ବଦଳୀୟ ନେତା, 3 ଜଣ ପୂର୍ବତନ ଇଆଇସି ଏବଂ ଅନ୍ୟ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ମହାନଦୀ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ବୃଦ୍ଧି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଯେଉଁ ଟ୍ରିବ୍ୟୁନାଲ ବର୍ଷ